ବାବୁଙ୍କର ତ ପଛ କଥା କିଛି ବି ମନେ ପଡୁନି। ତମେ କିଛି ବାଟ ଦେଖେଇ ଦିଅ ପ୍ରଭୁ, ଯାହା ଫଳରେ ଏଇ ବାବୁଙ୍କର ପଛ କଥା ଖୁବ୍ ଶୀଘ୍ର ମନେ ପଡ଼ିଯିବ। ନାଇଁ ନାଇଁ ନାଇଁ, ଏଇ ବାବୁ ବୋଧେ ଆମ ଘରେ ରହି ରହି ଅଣନିଶ୍ୱାସୀ ହେଇଯାଉଛନ୍ତି। ମୁଁ ଯଦି ତାଙ୍କୁ ଏଇ ଫୁଲ ବଗିଚା ଟିକେ ବୁଲି ଆଣିବି, ହୁଏତ ବାବୁଙ୍କର ମନ ଟିକେ ହାଲୁକା ଲାଗିପାରେ। ହେଲେ ଦେଖୁନା, ମୁଁ ଏକୁଟିଆ ଝିଅ କେମିତି କରିବି? ମତେ ତ ମୋ ସାଙ୍ଗମାନଙ୍କ ସାହାଯ୍ୟ ନିହାତି ଦରକାର। ହେଲେ ମୋ ସାଙ୍ଗମାନେ ଯେ କୁଆଡ଼େ ଗଲେ, ତାଙ୍କର ତ ଜମାରୁ ବି ଦେଖା ଦର୍ଶନ ନାହିଁ। ଆଲେ ସାଙ୍ଗ, ଆଲେ ସାଙ୍ଗମାନେ, ତମେମାନେ ଆସିଗଲ? ତମେମାନେ ଦେଖୁଛ ନା, ଏଇ ବାବୁଙ୍କୁ ଦେଖ। ଏଇ ବାବୁଙ୍କର ତ ପଛ କଥା କିଛି ବି ମନେ ପଡୁନି। ଚାଲ ନା, ଆମେମାନେ ସମସ୍ତେ ମିଶି ଗୋଟିଏ କାମ କରିବା।
କି କାମ ଲୋ?
ଏଇ ବାବୁଙ୍କୁ ଆମ ଏଇ ଫୁଲ ବଗିଚା ଟିକେ ବୁଲି ଆଣିବା ଲୋ ସାଙ୍ଗ।
ଠିକ ଅଛି ଲୋ।
ତାହେଲେ ଯିବା।
ତାହେଲେ ଯିବା ଲୋ।
ଆଲେ ସାଙ୍ଗମାନେ, ମୁଁ ଏତେ କିଛି କଲା ପରେ ବି ତ ବାବୁଙ୍କର ପଛ କଥା କିଛି ବି ମନେ ପଡୁନି। ହେଲେ ସାଙ୍ଗ, ଏଇ ବାବୁ ଦେଖିବା ପାଇଁ ସତେ ଯେମିତି ରାଜକୁମାର ଭଳି ଦେଖାଯାଉଛନ୍ତି। ଆଲେ ସାଙ୍ଗ, ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ତାର ବଦନ, ତାର ବଦନ, ତାର ବଦନ ଶୋଭାବନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଆଲେ ସାଙ୍ଗ, ଚେତା ସିନା ଫେରି ଆସିଛି, ହେଲେ ପୂର୍ବ କଥା ତ କିଛି ବି ମନେ ପଡୁନି। ଆଲେ ସଖୀ, ଚେତା ଫେରି ଆସିଛି, ମନେ ମନେ ଭାବୁଛି, ପୂର୍ବ ପରି କିଆ କଥା ନ କହୁଅଛି। ଚେତା ଫେରି ଆସିଛି, ମନେ ମନେ ଭାବୁଛି, ପୂର୍ବ ପରି କିଆ କଥା ନ କହୁଅଛି। କୁହ ରସିକା, କୁହ ହିଁ କଥା, ମନରୁ ତୁମ ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ତମେମାନେ ବି ଦେଖିପାରୁଛ ନା?
ହଁ ତ।
ଏଇ ବାବୁ ବୋଧେ ଏବେ ଧୀରେ ଧୀରେ ଭଲ ହେବାରେ ଲାଗିଲେଣି।
ହଁ ଲୋ।
ଏ ସାଙ୍ଗ, ଏବେ ମୁଁ ତାଙ୍କୁ ତାଙ୍କ ପରିଚୟ ମାଗିବି କିଲୋ?
ଅପାଲୋ। ହଁ ଲୋ।
ସତରେ?
ହଁ।
ଏ ବାବୁ, ଦେଖ ନା, ତମେ ତ ଏବେ ଟିକେ ଟିକେ ଭଲ ହେଇଗଲଣି। ତମେ କହିପାରିବ କି ତମର ପରିଚୟ?
ମତେ, ଆରେ ମତେ କିଛି ମନେ ପଡୁନି। ମୁଁ କୋଉଠି ଅଛି, ଏଠାକୁ କେମିତି ଆସିଲି, ମତେ କିଛି ମନେ ପଡୁନି।
ସତରେ ବାବୁ, ସତରେ କଣ ତମର ପଛ କଥା କିଛି ବି ମନେ ପଡୁନି?
ମତେ କିଛି ମନେ ପଡୁନି।
ଆରେ ଏ ସାଙ୍ଗ, ମୁଁ ଭାବୁଥିଲି ତାଙ୍କର ପଛ କଥା ମନେ ପଡିଯାଇଛି ବୋଲି।
ସତେ କିଲୋ?
ଏବେ ମୁଁ କଣ କରିବି?
ଏ ଅପା, ଆମେ କିଛି କହିବୁ କିଲୋ?
ତମେ ମାନେ କିଛି କହିବ?
ହ୍ୟାଲୋ।
ତାହେଲେ କୁହ ନା।
ଏ ଅପା, ତୁମେ କହୁଥିଲ ନା ସେ ବାବୁକୁ ଭଲ ପାଉଛ ବୋଲି?
ଆରେ ସାଙ୍ଗ, ମୁଁ ତାଙ୍କର ସେବା ଯତ୍ନ କରି କରି କେତେବେଳେ ଯେ ଭଲ ପାଇ ବସିଲି, ମୁଁ ବି ଜାଣିପାରିଲିନି।
ହଁ। ସତେ କିଲୋ?
ସତରେ।
ଏ ଅପା, ତୁମ ମନ କଥା ଖୋଲିକି କହିଦଉନ।
ମନ କଥା ଖୋଲିକି କହିଦେବି?
ହ୍ୟାଲୋ।
ଯଦି ମୁଁ ମନ କଥା ଖୋଲିକି କହିଦେବି, କଣ ହବ ଲୋ ସାଙ୍ଗମାନେ?
ସେ ବାବୁଙ୍କ ମନରେ ପ୍ରତିକ୍ରିୟା ହୋଇ ପୂର୍ବ କଥା ମନେ ପଡ଼ିଯାଇପାରେ ଲୋ।
ସତରେ?
ହଁ।
ତାହେଲେ ଭଲ ପାଉଛି ବୋଲି କହିବାକୁ ପଡିବ।
କହିଦିଅ ଲୋ।
ଠିକ ଅଛି ନା ସାଙ୍ଗ। ଏ ବାବୁ, ଆସ ହୋ ବୀର ହୋଇଣ ଖେଳିବା ପ୍ରେମ ଖେଳ, ଭଲ ପାଉଛି କରନା ପର ଆସ ରାଜଶେଖର। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ଏ ବାବୁ, ସତରେ ସତରେ ମୁଁ ତମକୁ ମୋ ହୃଦୟ ସହିତ ଭଲ ପାଉଛି। ତମେ କଣ ମୋ ଭଲ ପାଇବାକୁ ବୁଝିପାରିଲ? ଏ ବାବୁ, ସେବା କରି ତମର ପାଇଅଛି ମୁଁ ଭଲ, ଭଲ ପାଇବାର କି ଥାଏ ମୂଲ ମୂଲ। ସେବା କରି ତମର ପାଇଅଛି ମୁଁ ଭଲ, ଭଲ ପାଇବାର କି ଥାଏ ମୂଲ। ଲେଖେ ବିଜୟ ଗୋପାଳ, ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ଭଲ ପାଉଛି ମୁଁ ତୁମକୁ,
କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି?
ଏ ବାବୁ, ତମେ କଣ ଆମ ସମସ୍ତଙ୍କୁ ଚିହ୍ନି ପାରୁନ?
ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ତମେ ଯଦି ସତରେ ଆମମାନଙ୍କୁ ଚିହ୍ନି ପାରୁନ, ତାହେଲେ ତମର ପୂର୍ବ କଥା ତମର ମନେ ପଡ଼ିଯାଇଛି।
ପୂର୍ବ କଥା? ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡିଯାଉଛି।
ସବୁ କଥା ଏବେ ଧୀରେ ଧୀରେ ମନେ ପଡ଼ିଯାଉଛି ନା?
ହଁ।
ତାହେଲେ ଏ ବାବୁ, ତମେ କଣ ତମ ପରିଚୟ ମତେ କହିବନି?
ପରିଚୟ? ହଁ ରୂପସୀ, ମୁଁ ନିଶ୍ଚୟ କହିପାରିବି। ମତେ ସବୁ ମନେ ପଡିଯାଉଛି।
ସବୁ ମନେ ପଡ଼ିଯାଉଛି ନା?
ହଁ।
ତାହେଲେ ଏ ବାବୁ, ତମ ରାଜ୍ୟ କୋଉଠି, ତମ ମାତା ପିତା କିଏ, ତମେ କଣ କହିପାରିବ?
ନିଶ୍ଚୟ କହିପାରିବି। ହେଲେ ତୁମେ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ତ?
ହଁ ବାବୁ।
ଠିକ ଅଛି ରୂପସୀ, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ନୂଆ ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ନୂଆ ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। ଆଲୋ ରୂପସୀ, ମନ ଦେଇକି ଶୁଣୁଛ ତ?
ହଁ ବାବୁ।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ରାଜଦାତା ରାଜକିଆର, ରାଜଦାତା ରାଜକିଆର, ମାତା କୁମୁଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା କୁମୁଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ନୂଆ ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। ଆଲୋ ରୂପସୀ, ଶୁଣିଲେ ତମ ପରିଚୟ? ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ କି?
ହଁ ବାବୁ,
ତାହେଲେ କୁହ।
ମୁଁ ସବୁ କିଛି ଜାଣିଛି।
କୁହ ରୂପସୀ।
ତମେ ଜାଣିଛ?
ହଁ।
ମୋ ବା ଯେତେବେଳେ ସେଇ ଜଙ୍ଗଲ ମଧ୍ୟକୁ ଔଷଧ ସଂଗ୍ରହ କରିବା ପାଇଁ ଯାଇଥିଲେ, ସେଇ ସମୟରେ ଜଣେ ପାପୀ ତମକୁ ରକ୍ତାକ୍ତ ଭାବରେ ମାରିଦେଇ ଏଇ ଜଙ୍ଗଲରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ଆଉ ସେଇ ସମୟରେ ମୋ ବୈଦ ପିତା ଯାଇ ତମକୁ ଉଦ୍ଧାର କରି ସେ ଆମ ଘରକୁ ଆଣିଥିଲେ। ଆଉ ଜାଣିଛ, ତମର ହାତ ଗୋଡ଼ ମଧ୍ୟ ସବୁ ଭାଙ୍ଗି ଯାଇଥିଲା। ମୋ ବା ଔଷଧ ଦେଲା ବେଲାଠୁ ଏବେ ତମେ ସମ୍ପୂର୍ଣ୍ଣ ଭଲ ହେଇଗଲଣି। ଏ ବାବୁ, ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ରୂପସୀ, ସତରେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଳେ କୋଟି କୋଟି ଶରଣ। ଆଉ ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିର ଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି କଥା କହିବନି। ମୁଁ ତମର କର୍ତ୍ତବ୍ୟ ହିଁ କରିଛି।
ହେଲେ ରୂପସୀ, ତୁମ ପରିଚୟ
ମୋ ପରିଚୟ କହିବି।
କହିବନି? କୁହ ରୂପସୀ।
ଏ ବାବୁ, ମୁଁ ହଉଛି ଏଇ ସାବରାପଲ୍ଲୀର ପୁଣ୍ଡରୀକ ବୈଦଙ୍କର ଏକମାତ୍ର ଅଲିଅଲି ଝିଅ।
ହଁ,
ନାମ ମୋର ଅଞ୍ଜଳି।
କଣ କହିଲ?
ଅଞ୍ଜଳି।
ତୁମ ନାମ ଅଞ୍ଜଳି? ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ? ହେଲେ ବାବୁ, ମୁଁ ନା ତମକୁ ଅନେକ ଦିନଠୁ ଗୋଟିଏ କଥା କହିବି କହିବି ବୋଲି ଭାବୁଛି।
କଥା ଯେ କହିବ?
ସେଇ କଥା ମୁଁ ତମ ଆଗରେ କେମିତି କହିବି, ମତେ ଟିକେ ଲାଜ ଲାଗୁଛି।
ଆରେ, କଥା ଯେ କହିବା ପାଇଁ ତୁମକୁ ଲାଜ ମାଡୁଛି?
ଦେଖ, ମୋ ଜୀବନରେ ତ ଏମିତି କଥା କେବେ ବି କହିନି, ସେଥିପାଇଁ ମତେ ଟିକେ ଲାଜ ଲାଗୁଛି।
ଦେଖ ଅଞ୍ଜଳି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ଜାଣିପାରିବି?
ତାହେଲେ କହିବାକୁ ପଡ଼ିବ।
ହଁ, କୁହ।
ତାହେଲେ କହୁଛି ବାବୁ।
କୁହ ଅଞ୍ଜଳି।
ଏ ବାବୁ,
ହଁ।
ମୁଁ ନା
ହଁ, ତୁମେ
ତମକୁ
ମତେ, ଆରେ ହଁ, ତୁମେ
ମୁଁ ତୁମକୁ ଭଲ ପାଉଛି।
ମତେ ଆଲୋ ଅଞ୍ଜଳି, କଣ କହିଲ? ନା ନା, ତୁମେ କଣ କହିଲ?
କହିଲି ତ, ମୁଁ ତମକୁ ଭଲ ପାଉଛି।
ଓ, ତୁମେ ମତେ ଭଲ ପାଅ?
ହଁ।
ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
ତମେ ଜାଣିବା ପାଇଁ ଚାହୁଁଛ?
ହଁ, ମୁଁ ଜାଣିବାକୁ ଚାହୁଁଛି।
ମୁଁ ତମକୁ କେତେ ଭଲ ପାଏ ବୋଲି?
କୁହ ଅଞ୍ଜଳି।
ଏ ବାବୁ, କଇଁ ଯେମିତି ଜହ୍ନକୁ ଭଲ ପାଏ,
ହଁ, କଇଁ ଯେମିତି ଜହ୍ନକୁ ଭଲ ପାଏ,
ଆଉ ମୟୂର ଯେମିତି ମେଘକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ଠିକ ସେମିତି ମୁଁ ବି ତମକୁ ଭଲ ପାଏ।
ଓ, ଠିକ ସେମିତି ତୁମେ ମତେ ଭଲ ପାଅ। ହେଲେ ଅଞ୍ଜଳି, ଭଲ ପାଇ ତୁମେ କଣ କରିବ?
ଭଲ ପାଇ?
ହଁ,
ଭଲ ପାଇ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି।
କଣ କହିଲ? ତୁମେ ମତେ ବାହା ହବ?
ହଁ।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ? ଆରେ ମୁଁ ହଉଛି ରାଜପୁତ୍ର, ମୋ ପିତା ହେଉଛନ୍ତି ମାଣିକ ଗଡ଼ର ରାଜା। ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ମୁଁ ଜାଣିଛି ବାବୁ, ଆଜି ମୁଁ ବୁଝିପାରୁଛି ମୁଁ ଜଣେ ଗରିବ ଘରର ଝିଅ ବୋଲି ତମେ ମୋ ଭଲ ପାଇବାକୁ ବୁଝିପାରୁନ।
ନା ଅଞ୍ଜଳି, ଆରେ ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ ତାହେଲେ ସଙ୍ଗାତ ହୋଇ ରହିବ।
କଣ କହିଲା? ସଙ୍ଗାତ ହୋଇ?
ହଁ।
ନାଇଁ ରେ ବାବା ନାଇଁ, ମୁଁ ସଙ୍ଗାତ ହୋଇ ରହିପାରିବିନି। ମୁଁ ତମକୁ ଭଲ ପାଉଛି ମାନେ ମୁଁ ତମକୁ ହିଁ ବାହା ହେବା ପାଇଁ ଚାହୁଁଛି।
ତୁମେ ସତ କହୁଛ?
ଆରେ ବାବା, ଏଇଟା ସତ, ଏଇଟା ଜମାରୁ ବି ଗପ ନୁହଁ।
ଅଞ୍ଜଳି, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ସେ ଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ସେ ଖଣି। ସେ ଜାଲେ ମତେ ଫସାନା, ସେ ଜାଲେ ମତେ ଫସାନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ଦେଖ, ଏଇଟା ଠିକ ହଉନି।
ସତରେ?
ଆଲେ, ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚାଇଛ ବୋଲି ମୁଁ ତୁମକୁ କିଛି କହୁନି, ନହେଲେ ତୁମକୁ ଏଠାରୁ ବିତାଡ଼ିତ କରିଦେଇଥାନ୍ତି।
ନହେଲେ?
ଆଲୋ, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ସତେ ତୁମେ ପାଗଳି ହେଇଯାଇଛ। ଆଲେ, ମୁଁ ତ ତୁମକୁ ଭଲ ପାଏନି, କାହିଁକି ମୋ ପଛରେ ପଡ଼ିଛ କହିଲ?
ତମେ ମତେ ଭଲ ପାଅନି?
ହଁ।
ହେଲେ ମୁଁ ଜାଣିଛି ତମେ ମତେ କଣ ପାଇଁ ଭଲ ପାଉନା।
କଣ ପାଇଁ?
ଆରେ ସାଙ୍ଗ, ଆରେ ସାଙ୍ଗମାନେ, ଦେଖ ନା, ତମେ ମାନେ ଅଛ ବୋଲି ଏଇ ଯୁବରାଜ ଲାଜେଇ ଯାଇକି ମତେ ଜମାରୁ ବି ଭଲ ପାଉନାହାନ୍ତି।
ହଁ ଲୋ, ତାହେଲେ କଣ କରିବାକୁ ପଡିବ ଲୋ?
ଏ ସାଙ୍ଗ, ତମେ ମାନେ ନା ମତେ ସେଇ ନଈକୂଳକୁ ଯାଇ ଅପେକ୍ଷା କରିବ।
ହଁ।
ମୁଁ ଯେମିତି ହେଲେ ବି ଏଇ ପରଦେଶକୁ ପଟେଇକି ଯିବି ଲୋ ସାଙ୍ଗ।
ଏ ଅପା, ତୁମେ ସତ କହୁଛ?
ସତରେ।
ଏ ଅପା, ଯେମିତି କଲେ ବି ପଟେଇକି ଆସିବ ତ।
ଏ ସାଙ୍ଗ, ମୁଁ ଯେମିତି କଲେ ବି ଏଇ ପରଦେଶକୁ ପଟେଇକି ଯିବି ଲୋ ସାଙ୍ଗ।
ତାହେଲେ ଯାଉଛୁ ଲୋ।
ତେବେ ଯାଅ ମକର।
ଆସୁଛୁ ଲୋ।
ଆଲୋ ଅଞ୍ଜଲି, আর ତୁମ ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ନା, ମୁଁ ଯିବିନି।
କାହିଁକି?
କାହିଁକି ମାନେ, କାହିଁକି ନା ମୁଁ ତମକୁ ଭଲ ପାଉଛି।
ତୁମେ ଯଦି ଯିବନି ତାହେଲେ ମୁଁ ଚାଲିଯିବି।
ଏ, ତମେ କୁଆଡ଼େ ଚାଲିଲ?
କୁଆଡ଼େ ଯିବି? ଆରେ ମୋ ରାଜ୍ୟକୁ ମୁଁ ଫେରିଯିବି।
ତମେ ତମ ରାଜ୍ୟକୁ ଫେରିଯିବ?
ହଁ।
ଆଉ ମୁଁ ଏକୁଟିଆ ଝିଅ କଣ ଏଇ ଘୋର ଜଙ୍ଗଲରେ ଏକାଠି ରହିବି?
ସେଇଟା ମୁଁ ଜାଣିନି।
ଜାଣିନ? ହେଲେ ଶୁଣ ନା, ମୁଁ ତମକୁ କେମିତି ବୁଝେଇବି? ମୁଁ ତମକୁ ସତରେ ମୁଁ ବହୁତ ଭଲ ପାଉଛି।
ଦେଖ ଅଞ୍ଜଲି, ମୁଁ ଶେଷ ଥର ପାଇଁ ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଏନି।
ଭଲ ପାଉନି ତ?
ହଁ।
ଦେଖ, ତମେ ଯଦି ମତେ ଭଲ ପାଇବନି, ମୁଁ କଣ କରିବି ଜାଣିଛ?
କଣ କରିବ?
ସେଇଟା ଦେଖୁଛ ନା?
କୋଉଟା?
ସେଇଟା ମ।
ଓ ସେଇଟା, ସେଇଟା ହେଉଛି ପାହାଡ଼।
ମୁଁ ବି ଜାଣିଛି ଯେ ସେଇଟା ପାହାଡ଼। ହେଲେ ସେଇ ପାହାଡ଼କୁ ଯାଇ କଣ କରିବି ଜାଣିଛ?
କଣ କରିବ?
ସେଇ ପାହାଡ଼କୁ ଯାଇ ସିଧା ଡେଇଁ ପଡ଼ିବି।
ଓ, ପାହାଡ଼ରୁ ଡେଇଁଯିବ?
ମାନେ ମୁଁ ମରିଯିବି।
ତୁମେ? ଆରେ ମତେ ତ ଟିକେ ମଧ୍ୟ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ନା?
ହଁ।
ତାହେଲେ ମୁଁ ମରିଲେ ତମେ ବିଶ୍ୱାସ କରିବ?
ନିଶ୍ଚୟ ବିଶ୍ୱାସ କରିବି।
ତାହେଲେ ମୁଁ ଯାଉଛି ମରିବା ପାଇଁ।
ଯାଅ।
ସତରେ ଯାଉଛି।
ଆରେ ସତରେ ଯାଅ।
ଯାଉଛି ବାବା।
ଆରେ ଯାଅ।
ଯାଉଛି।
ଯାଅ।
ସତରେ।
ଆରେ ସତରେ ଯାଅ।
ଯାଉଛି ମା।
ଆରେ ଯାଉନ।
ଆରେ, ସତରେ ତ ସେ ଚାଲିଗଲା। ଆରେ, ମିଛରେ କହିଦେଲି ବୋଲି ସତରେ କଣ ସେ ଆତ୍ମହତ୍ୟା କରିଦେବ? ନା ନା, ସେ ଯେତେବେଳେ।